Friends, good morning, welcome to my channel. ଆଜି ହେଉଛି ଫେବୃଆରୀ 21, ମାଆଙ୍କର ଜନ୍ମଦିନ। ସେଥିପାଇଁ ଆଜି ସ୍କୁଲରେ ଟିକେ ସ୍ପେଶାଲ୍ କିଛି ହେବ, ଆପଣମାନେ ଦେଖିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ହେଲା ଆମର ଟେଷ୍ଟି ଖାନା ବନାନ୍ତି। ଦେଖନ୍ତୁ ପରିବା ଏଇଠି ଦେଖନ୍ତୁ, ଏଇଠି ସବୁ ରେଡ଼ି ହେଲାଣି। ଅପା, ସେ ପରିବା କାହିଁ ଆଣିଛ?
ପରିବା ଆଣିଛି କି ଆଜି କ'ଣ ଗୋଟେ ହବ କେଜାଣି,
କ'ଣ ହବ?
ଆଜି ସଠିକ୍ ଭାବରେ କହିପାରିବିନି। ଆଜି ହେଉଛି ଶ୍ରୀମାଙ୍କ କ'ଣ ଜନ୍ମଦିନ, ଫେବୃଆରୀ 21 ଶ୍ରୀମାଙ୍କର ଜନ୍ମଦିନ। ତାଙ୍କ ନାନୀ ହେଉଛି ଆସିଗଲେଣି, ସେଥିପାଇଁ।
ଆଜି କିଛି ସ୍ପେଶାଲ ହେବ, ସେଥିପାଇଁ କି ସମସ୍ତେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ, ୱେଟ୍ କରିବା, ଆଗକୁ ଚାଲନ୍ତୁ, କଣ୍ଟିନ୍ୟୁ କରିବା। ମହାଭାରତର କାହାଣୀରେ ଯମରାଜ ହେଉଛନ୍ତି ସର୍ବବିନାଶକାରୀ ସମାନ ସକଳ ଜୀବନର ଅନ୍ତିମ ପରିଣାମ। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ମହାକାବ୍ୟରେ ସାବିତ୍ରୀ ଓ ମୃତ୍ୟୁଦେବ ବାହ୍ୟତଃ ଦୁଇଟି ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ମଧ୍ୟ ସେମାନେ ଦୁଇଟି ସ୍ୱତନ୍ତ୍ର କର୍ମସାଧନ ପାଇଁ ଏକ ହିଁ ମହାଶକ୍ତିର ଦୁଇଟି ପ୍ରକାଶ୍ୟ ରୂପ। ମାନବ ରୂପଧାରୀ ଦିବ୍ୟଜନନୀ ସାବିତ୍ରୀ ଆସିଛନ୍ତି ପାର୍ଥିବ ବାତାବରଣ ମଧ୍ୟକୁ ଅତିମାନସକୁ ଉତାରି ଆଣି ମନ, ପ୍ରାଣ ଓ ଶରୀର ରୂପାନ୍ତର ସାଧନ କରିବା ସକାଶେ। ସେହି ଦେବାଦୃଷ୍ଟିୟ କର୍ମର ମୁଖ୍ୟ ପ୍ରତିବନ୍ଧକ ହେଉଛି ମୃତ୍ୟୁ। ତେଣୁ ପାର୍ଥିବ ଜୀବନରେ ଦିବ୍ୟଜନନୀର ଅଭିବ୍ୟକ୍ତି ଲାଗି ମୃତ୍ୟୁ ଉପରେ ବିଜୟ ଲାଭ ହେଉଛି ଏକ ପ୍ରାଥମିକତା ଆବଶ୍ୟକତା। ମୃତ୍ୟୁଦେବ ହେଉଛନ୍ତି ତାଙ୍କରି ଛାୟାରୂପ ଓ ଯନ୍ତ୍ର ଶାଶ୍ୱତ ବର। ଏହି ଉକ୍ତିରୁ ଅତି ସ୍ପଷ୍ଟ ଯେ ମୃତ୍ୟୁଦେବଙ୍କ କଥାବାର୍ତ୍ତା ସହ କଥାବାର୍ତ୍ତା କରୁଥିବା ସାବିତ୍ରୀ ମାନୁଷୀ ନୁହନ୍ତି, ସେ ନିଶ୍ଚିତ ରୂପେ ତାଙ୍କ ମଧ୍ୟରେ ଅବତରିତ ଆଦ୍ୟଶକ୍ତି ଦିବ୍ୟଜନନୀ। ସାବିତ୍ରୀଙ୍କ ଠାରୁ ଏତେ କଥା ଶୁଣିଲା ପରେ ମଧ୍ୟ ମୃତ୍ୟୁଦେବଙ୍କ ଚେହେରାରେ ଅସ୍ୱୀକୃତ ଓ ପ୍ରତିରୋଧର ଭାବ। ସବୁ ବୁଝି କିଛି ନ ବୁଝିଲା ଭଳି ସେ ସବୁ ଶୁଣି କିଛି ନ ଶୁଣିଲା ପରି ସେ ରହୁଛନ୍ତି। ଏହିପରି ଭାବେ ରୂପାନ୍ତରିତ ସାବିତ୍ରୀ ଅତିମାନସ ଶକ୍ତି ଓ ଜ୍ୟୋତିର ମହାଶକ୍ତି ଏବଂ ମୃତ୍ୟୁଦେବ ନିଶ୍ଚେତନାର ମହାରାତ୍ରି ପରସ୍ପର ମୁହାଁମୁହିଁ ହୋଇ ଠିଆ ହୁଅନ୍ତି। ଦୁହେଁ ମୁହାଁମୁହିଁ ହୋଇ ଠିଆ ହେଲେ ପ୍ରତିଦ୍ୱନ୍ଦ୍ୱୀ ରୂପେ। ଉଚ୍ଚକୁ ଉଠିଗଲା ମୃତ୍ୟୁର ସତ୍ତା ଅନ୍ଧକାରର ଏକ ଭୀଷଣ ଦୁର୍ଗ ଭଳି। ତାଙ୍କ ଚାରିପଟେ ଘେରିଗଲା ସାବିତ୍ରୀଙ୍କ ଜ୍ୟୋତି ଏକ ମହାସିନ୍ଧୁର ଅବପାତ ପରି। ଅନମନୀୟ ମୃତ୍ୟୁଦେବ ସାବିତ୍ରୀଙ୍କ ସ୍ୱର୍ଗୀୟ ଦୀପ୍ତିକୁ ପ୍ରତିରୋଧ କରିବାକୁ ପ୍ରବଳ ଚେଷ୍ଟା କରିଛନ୍ତି। ୟାଙ୍କର କିଛି କାମ ଧନ୍ଦା ନାହିଁ, ଖାଲି ଠିଆ ହେଇଛି କି।
ତ ଭିଡ଼ିଓ ସରିଗଲା ତ।
କୃତଜ୍ଞତାର ସହିତ କିପରି ଭଗବତ କୃପାକୁ ଗ୍ରହଣ କରାଯାଇପାରେ? ସର୍ବପ୍ରଥମେ ତୁମେ ତାର ଆବଶ୍ୟକତା ଅନୁଭବ କରିବା ଉଚିତ। ଏହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ନିଜ ଭିତରେ ବିନମ୍ରତା ଅନୁଭବ କରିବାକୁ ହେବ ଏବଂ ସେହି ବିନମ୍ରତା ତୁମକୁ ସଚେତନ କରାଇଦେବ ଯେ ଭଗବାନଙ୍କ କୃପା ବିନା ତୁମେ କେତେ ଅସହାୟ। ସତ କଥା, ତାଙ୍କ କୃପା ବ୍ୟତୀତ ତୁମେ ଅସମ୍ପୂର୍ଣ୍ଣ ଓ ଶକ୍ତିହୀନ। ଏହା
ବଞ୍ଚିବା ପାଇଁକି ଏଇ ଜୀବନରେ ତୁମକୁ ପରା ବାଛିଛି। ଯେତିକି ସହଜ ସେତିକି ତ କଷ୍ଟ ତୁମର ଏ ଯୋଗ ପଥ। ନିଜକୁ ସମର୍ପି ଦେଇଛି ତୋ ହାତେ, ଯାହା ଇଚ୍ଛା କର ମାତ। ସାହସ ଶକତି ବିଶ୍ୱାସ ଭରସା ଦିଅ ମତେ ପଦେ ପଦେ। ସବୁ
ଠିଆ ଜଲ୍ଦି କରି।
ମିଠା ଅପୂର୍ଣ୍ଣତା ଅରବି ଚାଲେ।
ସିଧା ଠିଆ, ଆଗକୁ ଅନେଇ ଠିଆ।
ତୁମେ ଯଦି ନାହ କିଛି ନାହିଁ ମୋର, ତୁମେ ଥିଲେ ସବୁ ଅଛି। ବଞ୍ଚିବା ପାଇଁକି ଏଇ ଜୀବନରେ ତୁମକୁ ପରା ବାଛିଛି। ମନ ପ୍ରାଣ ଦେହ ରୂପାନ୍ତର କରି ଘୁଞ୍ଚାଅ ସବୁ ଅଗତି। ଅବିଶ୍ୱାସ ଘୃଣା ଜଡ଼ତା ବିଦ୍ରୋହ ଭୀରୁ ଚିର ବିଶାନ୍ତି। ସବୁ ଅସଙ୍ଗତି ଦୂର କର ମାତ, ରୁହ ସଦା ପାଶେ ପାଶେ। ତୁମେ ଯଦି ନାହ କିଛି ନାହିଁ ମୋର, ତୁମେ ଥିଲେ ସବୁ ଅଛି। ବଞ୍ଚିବା ପାଇଁକି ଏଇ ଜୀବନରେ ତୁମକୁ ପରା ବାଛିଛି। ପଣତ ତୁମର ଅଭୟ ଆଶ୍ରୟ ମୋ ପାଇଁ। ଏହି ଦୁନିଆରେ ଏମିତି କିଏ ଅଛି?
ରାତି ଆସଇ, ତୁ ହସିଲେ ଜହ୍ନ ଆସଇ, ତୁ ରୁଷିଲେ ରାତି ଆସଇ। ଏଇ ଦୁନିଆରେ ଏମିତି କେ ଅଛି ତୋଠାରୁ ସ୍ନେହମୟୀ? ଏଇ ଦୁନିଆରେ ଏମିତି କେ ଅଛି ତୋଠାରୁ ସ୍ନେହମୟୀ? ତୁ ହସିଲେ ଜହ୍ନ ଆସଇ, ତୁ ରୁଷିଲେ ରାତି ଆସଇ, ତୁ ହସିଲେ ଜହ୍ନ ଆସଇ, ତୁ ରୁଷିଲେ ରାତି ଆସଇ। ସକାଳ ସୂରୁଜ କହିଦିଏ କାନେ, ଆସିବ ସୁଖର ଦିନ।
କାଇଁ କ୍ଲାସରେ
ଅନ୍ତର ବୀଣାରେ ଗାଇବୁ ତୁ ଯଦି ମଧୁମୟୀ ମା ନାମ। ତୁ ହସିଲେ ଜହ୍ନ ଆସଇ, ତୁ ରୁଷିଲେ ରାତି ଆସଇ। ସଞ୍ଜର
ଦେବୀ ଦିନେ କଣ
ଆସି ଚରଣ ଯୁଗଳ ତୋର, ମଧୁର ମଳୟ ପୋଛି ଦିଏ ଆହା ସେ ଦୁଇ ଚରଣ ତୋର। ସଞ୍ଜର ଶିଶିର ଧୋଇ ଦିଏ ଆସି ଚରଣ ଯୁଗଳ ତୋର, ମଧୁର ମଳୟ ପୋଛି ଦିଏ ଆହା ସେ ଦୁଇ ଚରଣ ତୋର। ତୁ ହସିଲେ ଜହ୍ନ ଆସଇ, ତୁ ରୁଷିଲେ ରାତି ଆସଇ।
ଏ ବୋଉ ଯା।
କଣ କୁହ? କ୍ଲାସ 5 କହିଲେ କଣ ଆଜି? ଆଜି କଣ? ଆଜି ହଉଛି ମାତୃଭାଷା ଦିବସ। ହେଲା, ଆମ ମାତୃଭାଷା କଣ? ଆମେ ଗର୍ବରେ କହିବା ଆମେ ଓଡ଼ିଆ ବୋଲି। ତେଣୁ ଆଜି ମୁଁ ତମକୁ କିଛି ଯାହା ହଉନା କାହିଁକି ଅଳ୍ପ ବହୁତ କିଛି ମାନେ କହୁଛି, ଯେହେତୁ ଆମେ ହଉଛୁ ଓଡ଼ିଆ, ଆମ ଓଡ଼ିଆ, ଆମ ବଢିଆ ହେଲା।
ଭାରି ବଢିଆ ବଢିଆ।
ତେଣୁ
ପଖାଳ କଂସା ଆଉ ବଡ଼ିଚୁରା, ଶାଗ
ଆମର ପଖାଳ କଂସା, ଆମ ବଡ଼ିଚୁରା, ଆମ ଶାଗ ଭଜା, ଆମର ଏ ବିଲ ବଣ ପାହାଡ଼, ପଶୁ ପକ୍ଷୀ, ଏ ନଦୀ ନାଳ, ଇଏ ସମସ୍ତେ ଏ ସବୁ ଆମ ପାଇଁ
ଆମର ଅପା ଭାଇ, ଆମର ପିଲା ସବୁ ଭଲ।
ତେଣୁ ମୁଁ ତମକୁ କହୁଛି, ଆମ ଓଡ଼ିଆ କଣ କରିବା ନା, ଆଜି ହଉଛି ଆମ ମାତୃଭାଷା ଦିବସ। ତେଣୁ ଆମେ ମାତୃଭାଷାକୁ ଭଲ ପାଇବା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଆଗେ ନିଜ ମାତୃଭାଷା।
ଉଚ୍ଚ କର ଆଗେ
ଯେହେତୁ ମୁଁ ତମକୁ କହିବାର କାରଣ କଣ, ଯେହେତୁ ତମମାନଙ୍କୁ ମୁଁ ସାହିତ୍ୟ ପଢଉଛି।
ହଁ, ତମେ ସେଥିପାଇଁ ଓଡ଼ିଆଟାକୁ ଏତେ ଜୋର କହୁଛ।
ଅଧୁରା ହେଇଯିବ। ମୁଁ ଓଡ଼ିଆ ଭାଷା ପାଇଁ ଗୋଟେ କବିତା ଲେଖିଛି, ଅଧା ଆଉ ଦିଟା ହେଲେ ପୂରଣ ହେଇଯିବ। ହେଲା, ତେଣୁ ଆମେ ଓଡ଼ିଆ ଭାଷାକୁ ସମସ୍ତେ ଭଲ ପାଇବା। ଆମେ ଯେତେ ଭାଷା ଶିଖିଲେ ମଧ୍ୟ ଆମେ ପ୍ରଥମେ କଣ, ଯୋଉ ଭାଷା ଆମେ ପ୍ରଥମେ ମାତୃଗର୍ଭରୁ ପଢି ଆମେ ଯୋଉ ଭାଷା ଶିଖିଲେ, ଆମ ଆଦ୍ୟ ଭାଷା ହେଲା, ଆମକୁ ଯୋଉ ଭାଷା ଆଜି ଆମକୁ ଆମେ ଆମ ଭାଷାକୁ ସମ୍ମାନ ଦବା, ଆମ ଭାଷାକୁ ଭଲ ପାଇବା।
ମୁସଲିମ ପିଲା କଣ ଶିଖିବେ? କାଇଁ?
ହେଲା, ଗର୍ବରେ କହିବା ଆମେ
ମୁସଲିମ ପିଲା?
ମାତୃଭାଷା ପରା, ତାଙ୍କ ମାତୃଭାଷା ସେ ପଢିବେ।
ମାତୃଭୂମି ଭାଷାରେ ମମତା ନାହିଁ, ତାକୁ ଯଦି ଜ୍ଞାନୀ
ଯା ହୃଦୟ ଜନମି ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ?
କିଏ କହିଥିଲେ? କିଏ କହିଥିଲେ? ଗଙ୍ଗାଧର।
ଗଙ୍ଗାଧର ମେହେର।
ହେଲା, ତେଣୁ ଆମେ ମାତୃଭାଷାକୁ ଭଲ ପାଇବା। ତମମାନଙ୍କୁ ମୁଁ ଆଜି ଯେତିକି କହୁଛି, ଆଜି ତ ମାଆଙ୍କ ଜନ୍ମଦିନ, ମେଡିଟେସନ କଲ, ପ୍ରେୟାର ବୋଲିଲ, ହେଲା, ଯାହା ହଉ, ତା ସହିତ ଆଉ ଟିକେ ଏଇଟା ମନେ ରଖିବା, ଆଜି ହଉଛି ମାତୃଭାଷା ଦିବସ। ଆମେ ମାତୃଭାଷାକୁ ଭଲ ପାଇବା, କରିବା।
ଟିକେ ବଦମାସି କରୁଛ, ଦୁଷ୍ଟାମି
ଆମେ ମାତୃଭାଷା ସହିତ ଆମେ ନିଜକୁ ସଜାଇ ଦେବା। ହେଲା, ଗର୍ବରେ କହିବା ଆମେ
ଓଡ଼ିଆ।
ତ।